ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ଆଜି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଓଲ୍ଡ ଟାଉନ୍ ପଟେ ଯାଉଛି, ତ ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବି, ସେଥିପାଇଁ ଗୋଟେ ଭିଡ଼ିଓ କରିଦେଉଛି। ଓଲ୍ଡ ଟାଉନ୍ କେମିତି ଆପଣମାନଙ୍କୁ ମୁଁ ଆଜି ଦେଖାଉଛି, ଆମ କେଉଁଝର ଓଲ୍ଡ ଟାଉନ୍ କେମିତି। ଦେଖନ୍ତୁ, ସାମ୍ନାରେ ଜଗନ୍ନାଥ ମନ୍ଦିର, ସରି, ଜଗନ୍ନାଥ ମନ୍ଦିର ନୁହେଁ, ବଳଦେବଜୀଉ ମନ୍ଦିର। ଇଏ ଜଗନ୍ନାଥ ମନ୍ଦିର ହେଉଛି ପୁରୀ, କେଉଁଝର ହେଉଛି ବଳଦେବଜୀଉ ମନ୍ଦିର। ଏଇ ଦେଖନ୍ତୁ, ଆମ ଓଲ୍ଡ ଟାଉନ୍ ଏଇପରିକା, ଏଇଭଳିଆ ସବୁ ଓଲ୍ଡ ଟାଉନ୍ ଅଛି। ରଥ ସାମ୍ନାରେ ଅଛି। ଦେଖନ୍ତୁ, ଏପଟେ ରାଜାବାସକୁ ରାସ୍ତା, କ୍ୟାମେରା ଲାଗିଛି ଉପରେ, ଷ୍ଟ୍ରିଟ୍ ଲାଇଟ୍ ଉପରେ। ଏପଟେ ମନ୍ଦିରକୁ ରାସ୍ତା, ଦୋକାନ ଫୋକାନ ସବୁ ଦେଖନ୍ତୁ। ଏଇ ଓଲ୍ଡ ଟାଉନ୍ର, କେନ୍ଦୁଝର ଓଲ୍ଡ ଟାଉନ୍ ଏଇଭଳିଆ। ଦେଖନ୍ତୁ, ଷ୍ଟୁଡ଼ିଓ ସନବିନ୍ ଷ୍ଟୁଡ଼ିଓ ବି ଅଛି ଏଇଟା ଦେଖିପାରୁଥିବେ। ଗାଡ଼ି ଫାଡ଼ି ସବୁ ଯାଉଛନ୍ତି। ଚାଲନ୍ତୁ ଯିବା ଆମେ ଆଗ ପଟେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି ଏଠି, ସବୁ କିଛି ମିଳେ ଓଲ୍ଡ ଟାଉନରେ। ବହୁତ ମାନେ ପୁରୁଣା ବଜାର, ବହୁତ ପୁରୁଣା ଏଇ ବଜାରଟା, ବହୁତ ପୁରୁଣା। ଦେଖିପାରୁଥିବେ ଦୋକାନ ସବୁ, ମନ୍ଦିର ଦେଖିପାରୁଥିବେ, ବହୁତ ସାରା ଦୋକାନ ଅଛି ଆଉ ସବୁ କିଛି ମିଳେ ଏହି ଓଲ୍ଡ ଟାଉନରେ। ଫ୍ରେଣ୍ଡସ୍, ଏଇଟା ହେଉଛି ଦୁର୍ଗା ମଣ୍ଡପ। ଏଇଠି ଦୁର୍ଗା ପୂଜା ହୁଏ। ଦେଖିପାରୁଥିବେ, ସଟର ଲଗାଇଛି ଏବେ। ଦେଖନ୍ତୁ, କାନ୍ଥ ଗୁଡ଼ାରେ ସବୁ କେମିତି ଡ୍ରଇଂ କରାହେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଠାକୁରଙ୍କର। ରଥ ସାମ୍ନାରେ ଦେଖନ୍ତୁ, ରଥ ତିଆରି ଚାଲିଛି। ଦେଖନ୍ତୁ, ଡ୍ରଇଂ କେମିତି ହେଇଛି। କାନ୍ଥ ଗୁଡ଼ାରେ ଡ୍ରଇଂ ବଢ଼ିଆ କରାହେଇଛି। ମନ୍ଦିର ଭିତରକୁ ଯିବାକୁ ରାସ୍ତା, ଗେଟ୍ ଏଇଟା। ଦେଖନ୍ତୁ, ରଥ ପାଇଁ ରଥ ତିଆରି ଚାଲିଛି। କାଠ ସବୁ ପଡ଼ିଛି, ନୂଆ ନୂଆ ସବୁ କାଠ। ରଥଯାତ୍ରା ପାଖେଇ ଆସିଲାଣି ନା, ସେଥିପାଇଁ ରଥ କାମ ଷ୍ଟାର୍ଟ ହେଇଗଲାଣି। ଆଉ କାଠ ଫାଠ ସବୁ ସାମ୍ନାରେ ରଖାହେଇଛି। ଦେଖନ୍ତୁ, କେଡ଼େ ବଡ଼ ବଡ଼ କାଠ ସବୁ। ଏଇ କାଠ ସବୁ ରଥରେ ଲାଗିବ। ରଥ ପୁରା ନୂଆ ତିଆରି ହେବ, ତାପରେ ରଥଯାତ୍ରା ଆରମ୍ଭ ହେବ। ଦେଖିପାରୁଥିବେ କେତେ ସବୁ କାଠ, କେଡ଼େ ମୋଟା ମୋଟା କାଠ, ବହୁତ ଲମ୍ବା ଲମ୍ବା କାଠ। ତିଆରି ଚାଲିଛି ରଥ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଭିତରକୁ ଯିବାକୁ ରାସ୍ତା। ଲୋକ ସବୁ ଅଛନ୍ତି, ଯାଉଛନ୍ତି ମନ୍ଦିର ଭିତରକୁ। ଦେଖିପାରୁଥିବେ, ସବୁଠୁ ବଢ଼ିଆ ଲାଗୁଛି, କାନ୍ଥ ଗୁଡ଼ାରେ ଡ୍ରଇଂ ବଢ଼ିଆ ହେଇଛି। ଦେଖନ୍ତୁ ଚାରିପଟେ ଏ ରଥ। ଶ୍ରୀ ବଳଦେବଜୀଉ ଟେମ୍ପୁଲ ଦେଖିପାରୁଥିବେ ଫ୍ରେଣ୍ଡ। ଭିତରକୁ ଆଜି ଯିବି ନାହିଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭିତରକୁ ଯାଇକି ପୁରା ଭିଡ଼ିଓ କଭର କରିବି। ଆପଣଙ୍କ ଭିତରେ ସବୁ କ'ଣ କ'ଣ ସବୁ ଠାକୁର ଅଛନ୍ତି, ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଜି ସବୁ ବାହାରୁ ଦେଖାଉଛି। ଫ୍ରେଣ୍ଡ, ଚାନ୍ଦିନୀ ଯାତ୍ରା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବ, ସାମ୍ନାରେ ପୂଜା ଚାଲିଛି। ଠାକୁର ଭଗବାନଙ୍କୁ ଗରମ ଲାଗେ, ସେ ବାହାରକୁ ଆସନ୍ତି, ମନ୍ଦିର ବାହାରକୁ ଆସନ୍ତି। ଆଉ ରାଜାବାସ ପାଖରେ ଗୋଟେ ମନ୍ଦିର ଅଛି, ପାଣି ଭିତରେ ମନ୍ଦିର। ସେଇଠି ଠାକୁର ଦୋଳ ଖେଳନ୍ତି, ଡଙ୍ଗାରେ ବୁଲନ୍ତି। ତାପରେ 21 ଦିନ ତକ ଏଇ ଯାତ୍ରା ଚାଲିବ। ତାପରେ 21 ଦିନ ଯେଉଁଦିନ ପୁରା ଫାଇନାଲ, ପୁରା ଧୁମଧାମ ସେ ପାଳନ କରାଯିବ, ଯାତ୍ରା ହେବ। ଦେଖିପାରୁଥିବେ ଚାନ୍ଦିନୀ ଯାତ୍ରା। ଏଇ ଦେଖନ୍ତୁ, ପୂଜା ଚାଲିଛି। ଏଇନା ଭଗବାନ ଯିବେ ସେଇ ପୋଖରୀ ଭିତରେ ଯେଉଁ ମନ୍ଦିର ଅଛି, ଡଙ୍ଗାରେ ବସିକି ସେଇ ମନ୍ଦିରକୁ ଯିବେ ଆଉ ସେ ମାନେ ବୁଲିବେ ଆଉ ଡଙ୍ଗାରେ। ଆଉ ମାନେ ଏଇ ଟାଇମ୍ରେ ଠାକୁରଙ୍କୁ ଗରମ ଲାଗେ, ସେ ମନ୍ଦିରରୁ ବାହାରକୁ ବାହାରନ୍ତି। ଏ ଦେଖନ୍ତୁ ଠାକୁର, ଏଇଠି ଠାକୁର ବସିଛନ୍ତି, ବାଜା ଫାଜା ସବୁ ବାଜୁଛି। ମାନେ ଏବେ ଯିବେ ନା ଭଗବାନ ସେଇଠିକି। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ସବସ୍କ୍ରାଇବ୍ ନ କଲେ ନାହିଁ ପଛେ, ଲାଇକ୍ଟେ ତ ନିହାତି କରିଦିଅନ୍ତୁ ପ୍ଲିଜ୍। ମୁଁ ଆପଣଙ୍କ ପାଇଁ ଏଇଭଳିଆ ଆହୁରି ସବୁ ଭିଡ଼ିଓ ନେଇକି ଆସିବି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଭଗବାନ ଏଇନା ଯିବେ, ଯାଉଛନ୍ତି। ପୂଜା ସରିଲା, ଏବେ ଏଠୁ ଯିବେ ସେଇ ମନ୍ଦିରକୁ ବୁଲିବା ପାଇଁ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇ ରାସ୍ତା ହେଉଛି ବଡ଼ଦାଣ୍ଡ ରାସ୍ତା। ରଥ, ଇଏ ରଥ, ଭଗବାନଙ୍କ ମନ୍ଦିର ଦେଖିପାରୁଥିବେ, ଘର ସବୁ। ଏଇ ରାସ୍ତା ହେଉଛି ବଡ଼ଦାଣ୍ଡ ରାସ୍ତା, ବଡ଼ଦାଣ୍ଡ ରାସ୍ତା ଏଇଟା। ଆଗରେ ଗୁଣ୍ଡିଚା ମନ୍ଦିର ଅଛି, ଶ୍ରୀକୃଷ୍ଣଙ୍କ ମନ୍ଦିର ସାଇଡ଼ରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଲମ୍ବା ହେଇଯିବ ନହେଲେ ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିବନି, ବୋର୍ ଲାଗିବ, ଆପଣମାନେ ଦେଖିବେନି। ସେଥିପାଇଁ ଆଜି ପାଇଁ ଏତିକି, ବେଶୀ ଲମ୍ବା କରିବାର ନାହିଁ ଭିଡ଼ିଓକୁ। ତ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିଦେବେ, ନିହାତି କରିଦେବେ ଫ୍ରେଣ୍ଡସ୍। ବହୁତ ବହୁତ ଧନ୍ୟବାଦ।